ସମସ୍ତଙ୍କୁ ପ୍ରଣାମ। ଯେବେ ସଂସାରରେ ସବୁ ସାଥୀ ମନୁଷ୍ୟର ସାଙ୍ଗ ଛାଡ଼ିଦେବେ, ପରାଜୟ ଆଉ ପୀଡ଼ାର ଦଂଶନ ମନୁଷ୍ୟକୁ ଅଥୟ କରିଦେବ, ପାଦ ତଳର ମାଟି ଖସିଯିବ, ଜୀବନର ଦୁର୍ଗମ ପଥରେ ଯାତ୍ରୀ ନିତାନ୍ତ ଏକୁଟିଆ ହୋଇଯିବ, ତେବେ ମଧ୍ୟ କ'ଣ ସେ ଜୀବିତ ରହିପାରିବ? କିଛି କରିପାରିବ? ପଥରେ ସେ ଆଗକୁ ବଢ଼ିପାରିବ ଅବଶ୍ୟ। କୌଣସି ଅଭାବ ତାର ଜୀବନଯାତ୍ରାକୁ ଅପୂର୍ଣ୍ଣ ରଖିପାରିବ ନାହିଁ। ମନୁଷ୍ୟର ନିଜର ଆତ୍ମବିଶ୍ୱାସ ହିଁ ଏକା ଏତେ ଶକ୍ତିଶାଳୀ ସାଧନ, ଯିଏ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ନିଜ ଉପରେ ବିଶ୍ୱାସ, ଈଶ୍ୱର ଉପରେ ବିଶ୍ୱାସ, ନିଜ ଆତ୍ମଦେବର ଅପାର ଶକ୍ତି ଉପରେ ବିଶ୍ୱାସ, ଏହା ହିଁ ସଫଳତା ଓ ମହାନତାର ରହସ୍ୟ। ସ୍ୱାମୀ ବିବେକାନନ୍ଦ। ପୁସ୍ତକର ନାମ ମନୋବିକାର ସର୍ବନାଶୀ ଶତ୍ରୁ। ପୁସ୍ତକର ପରିଚୟ। ଆଜିର ପରିସ୍ଥିତି ବହୁତ ବିଷମ। ଆମେ ସଂଘର୍ଷ ତ୍ୟାଗ କରିଦେଇଛନ୍ତି ଓ ସେଥିପାଇଁ ସାଧାରଣ କଥାରେ ଆମେ ଏତେ ବିଚଳିତ ହେଉ ଯେ ଆମର ମାନସିକ ସନ୍ତୁଳନ ଭ୍ରଷ୍ଟ ହୋଇଯାଏ। ସେହି କାରଣରୁ ଚତୁର୍ଦିଗରେ ଆତ୍ମହତ୍ୟା, ଦୀନତା, ଅପରାଧ, ହିଂସା ତଥା ଉନ୍ମାଦର ଘଟଣା ଘଟି ଚାଲିଛି। ଏହି ସବୁର ମୂଳ କାରଣ କ'ଣ? ଏହି ସବୁର କାରଣ ଆତ୍ମଜ୍ଞାନର ଅଭାବ। ଆମେ ନିଜକୁ, ନିଜର ଶକ୍ତି ଓ ସାମର୍ଥ୍ୟକୁ ଭୁଲିଗଲେ। ଏଥିପାଇଁ କଠିନ ପରିସ୍ଥିତି ଆସିବା ମାତ୍ରେ ବିଚଳିତ ହୋଇପଡ଼ୁଛନ୍ତି ଆଉ ନିଜ ଆତ୍ମବିଶ୍ୱାସକୁ ହଜେଇ ଦେଉଛନ୍ତି। ଏହି ପରିସ୍ଥିତିର ସମ୍ମୁଖୀନ ଆମେ କେଉଁ ପ୍ରକାରରେ କରିବା ଯେ ଆମ ଜୀବନରେ କେବେ ପରାଜୟ ସ୍ୱୀକାର ନକରି ଆଗରୁ ବଢ଼ି ଚାଲିବା ଏବଂ ମନୋବିକାର ରୂପୀ ଶତ୍ରୁକୁ ଦୂର କରିପାରିବା। ବଞ୍ଚିବାର କଳା ଶିକ୍ଷା କରି ହିଁ ଆମେ ଏହି ଅମୂଲ୍ୟ ଜୀବନ ଓ ସଂସାରର ସୌନ୍ଦର୍ଯ୍ୟର ଆନନ୍ଦ ନେଇପାରିବା। ଏହାର ଅଭାବରେ ଆମେ ଛୋଟ ଛୋଟ କଥାରେ ବିଚଳିତ ହେଉଥିବା। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯିଏ ଆମକୁ କହିଥାଏ ଯେ ଆମେ ଜାଣିଶୁଣି ନିଜ ଅମୂଲ୍ୟ ଜୀବନକୁ ନଷ୍ଟ କରିବା ନାହିଁ। ଯେଉଁ ଅସଫଳତା ଆସିସାରିଛି, ଯେଉଁ ହାନି ହୋଇସାରିଛି, ଯାହା ଆୟତ୍ତରୁ ବାହାର ହୋଇସାରିଛି, ସେଥିପାଇଁ କାନ୍ଦିବା ଏବଂ ହାୟ ହାୟ କରିବା ଅପେକ୍ଷା ଆମକୁ ନିଜ ଭବିଷ୍ୟତର ସମ୍ଭାବନା ଆଡ଼କୁ ଦେଖିବା ଉଚିତ। ସେଥିପାଇଁ ଆତ୍ମବିଶ୍ୱାସର ସହ ଆମେ ପୁରୁଷାର୍ଥ କଲେ ମନୋବିକାରର ସର୍ବନାଶୀ ମହାଶତ୍ରୁକୁ ଧରାଶାୟୀ କରି ନିଜ ସୁଖ ଶାନ୍ତିକୁ ବଜାୟ ରଖିପାରିବା। ପୁସ୍ତକର କିଛି ଅଂଶ। ସୁଖ ଦୁଃଖର ମିଶ୍ରିତ ଜୀବନରେ ଯେଉଁ ସରସତା ଓ ସ୍ୱାଦ ଥାଏ, ତାହା କେବଳ ସୁଖୀ ଜୀବନରେ ନଥାଏ। ମାର୍ଗର ଅସଫଳତା ପରିଶ୍ରମୀ ବ୍ୟକ୍ତିଙ୍କ ହୃଦୟରେ ନିଜ ଲକ୍ଷ୍ୟ ପ୍ରତି ଆହୁରି ଅଧିକ ଆନ୍ତରିକତା, ଉତ୍ସୁକତା ତଥା ଆକର୍ଷଣ ବଢ଼ାଇ ଦିଏ। ଆତ୍ମବିଶ୍ୱାସର ଭୂମିରୁ ହିଁ ପୁରୁଷାର୍ଥର ଅଙ୍କୁରିତ ହୋଇଥାଏ ଏବଂ ପୁରୁଷାର୍ଥ ହିଁ ବୀରଭୋଗ୍ୟା ବସୁନ୍ଧରା ଉପରେ ସ୍ୱର୍ଗୀୟ ଜୀବନର ସୃଜନ କରିଥାଏ। ଆତ୍ମବିଶ୍ୱାସ କାରଣରୁ ଦୁର୍ଗମ ପଥ ମଧ୍ୟ ସୁଗମ ହୋଇଯାଏ, ବାଧା ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପାହାଚ ହୋଇଯାଏ। ଆତ୍ମବିଶ୍ୱାସ ପରମାତ୍ମାଙ୍କ ଉପରେ ବିଶ୍ୱାସ କରିବା ହୋଇଥାଏ, ଯାହାର ଶକ୍ତି ଅଜୟ ଅନନ୍ତ ଅଟେ। ଆତ୍ମବିଶ୍ୱାସ ନିର୍ଦ୍ଧନର ଧନ, ଅସହାୟର ସହାୟକ, ଆସକ୍ତ ବ୍ୟକ୍ତିର ସାମର୍ଥ୍ୟ ଅଟେ। ଆତ୍ମବିଶ୍ୱାସର ଅର୍ଥ ନିଜ ପରିସ୍ଥିତି ଓ ନିଜ ସମସ୍ୟାର ସମାଧାନ ନିଜେ ଖୋଜିବା। ନିଜର ପ୍ରେମ ହିଁ ଅନ୍ୟମାନଙ୍କଠାରେ ପ୍ରତିବିମ୍ବିତ ହୋଇଥାଏ। ଅବସାଦକୁ ଉତ୍ସାହରେ ପରିବର୍ତ୍ତିତ କରିଦେବା ହିଁ ମାନସିକ ରୋଗର ସଠିକ୍ ଚିକିତ୍ସା ଅଟେ। ନିଜକୁ ଜାଣିବା, ସେହି ଅନୁସାରେ ଆଚରଣ କରିବା ହିଁ ଅଧ୍ୟାତ୍ମ ଅଟେ। ପୁସ୍ତକର କିଛି ମୁଖ୍ୟ ବିନ୍ଦୁ। ମାନସିକ ଅବସାଦର ଘାତକ ପ୍ରଭାବ। ନିରାଶା ଛାଡ଼ି ଆଗକୁ ବଢ଼ନ୍ତୁ। ଆତ୍ମବିଶ୍ୱାସ ଏକ ବାସ୍ତବିକ ବଳ। ଆତ୍ମହୀନତାର ଗ୍ରନ୍ଥିରେ ନିଜକୁ ଆବଦ୍ଧ କରନ୍ତୁ ନାହିଁ। ଆଧ୍ୟାତ୍ମିକ ଆଧାର ହିଁ ସମସ୍ତ ମନୋରୋଗର ଉପଚାର, ମାନସିକ ରୋଗର ପ୍ରେମୋପଚାର। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990।
ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଓ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକର ରଚୟିତା ମଧ୍ୟ। ଧନ୍ୟବାଦ।